ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି, ଆମେ ସେସବୁ ମଧ୍ୟ ଦେଖିନେବା।
ମୁଁ ଏଥିପାଇଁ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି କୋଟି କୋଟି ଓଡ଼ିଆଙ୍କ ହୃଦୟ ଧନ୍ୟବାଦ ଦେଉଛି। ମୋ ପାଇଁ ନୂଆ ନୁହେଁ ଏବଂ ତେଣୁ ନିର୍ବାଚନୀ ଦଳର ସଭାପତି ସ୍ଥାପନ କରିଛନ୍ତି। ଲୋକଙ୍କର ବଡ଼ମା ନରସିଂହପୁରବାସୀଙ୍କ ଯେଉଁ ଶୁଭେଚ୍ଛା ରହିଛି, ଆମ ଯେଉଁ ବିକାଶର କାର୍ଯ୍ୟକ୍ରମ ତାକୁ ଯେଉଁ ଆମେ ଆଗେଇକି ନେଇଛୁ ବିଭିନ୍ନ କ୍ଷେତ୍ରରେ, କେବଳ ଗୋଟିଏ କ୍ଷେତ୍ର ନୁହେଁ, ଏବଂ ସେ ସବୁ କ୍ଷେତ୍ରରେ ସେ କାର୍ଯ୍ୟକ୍ରମକୁ ଲୋକଙ୍କର ଯେଉଁ ଗ୍ରହଣୀୟତା ରହିଛି ଏବଂ ଯେଉଁ ବିଶ୍ୱାସ ରହିଛି ତାହା ପୁଣି ଥରେ ଏବେ ପ୍ରତିପାଦିତ ହେବ।
ବିଜେପି ଏପର୍ଯ୍ୟନ୍ତ ଟିକେଟ୍ ଡିକ୍ଲେୟାର କରିନି, କିନ୍ତୁ ଆପଣଙ୍କ ଯିଏ ବି କଣ୍ଟେଣ୍ଡାଣ୍ଟ ରହିବ, କ'ଣ ଆଉ କାମ ବାକି ରହିଯାଇଛି ଆଉ ଆପଣଙ୍କୁ କରିବାକୁ ପଡ଼ିବ?
ଶୁଣନ୍ତୁ, କାମ ତ ସବୁବେଳେ ଯେତେ କାମ କଲେ ବି କିଛି ନିଶ୍ଚୟ ବାକି ରହିଥିବ, କିମ୍ବା ଗୋଟେ ପ୍ରକ୍ରିୟାରେ ନୂଆ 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 ଆଭିମୁଖ୍ୟ କଥା ବି ଚାଲୁଛି। ତେଣୁ ତାକୁ ନେବା ପାଇଁ ମୁଁ ଯେଉଁ ପ୍ରୟାସ କରିଛି ଏବଂ କରୁଛି, ଏଥର ବି ମୁଁ ପୁଣି ଲୋକଙ୍କର ଆସ୍ଥା ଭାଜନ ହେଲେ ସେ କାମକୁ ଆଗକୁ ନେବି। ଏବଂ ଆମେ ଅନଗ୍ରସରତାରୁ ବିକାଶର ଧାରାକୁ ଆସିଛୁ, ପୁଣି ପୂର୍ଣ୍ଣ ବିକଶିତ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ଆମର ଦରକାର ଯେଉଁ ଗ୍ରୋଥ୍ ଇଞ୍ଜିନ୍ ଗୁଡ଼ିକ ତାକୁ ଚିହ୍ନଟ କରିଛୁ ଏବଂ ଆମ ଅଞ୍ଚଳ ପାଇଁ ନେଇଛୁ। ଯେମିତି ଓଡ଼ିଶା ପାଇଁ ନବୀନ ବାବୁ ଚିହ୍ନଟ କରିଛନ୍ତି, ଆମ ଅଞ୍ଚଳ ପାଇଁ ମଧ୍ୟ ଆମେ କରିଛୁ ବିଭିନ୍ନ କ୍ଷେତ୍ରରେ। ଏବଂ ସାମାଜିକ କ୍ଷେତ୍ର ହେଉ, ଖାଦ୍ୟ ନିରାପତ୍ତା କ୍ଷେତ୍ର ହେଉ, ଆମର ଦାରିଦ୍ର୍ୟ ଦୂରୀକରଣ ହେଉ, ଆମର ଭିତ୍ତିଭୂମିର ବିକାଶ, ରାସ୍ତାଘାଟ, ପୋଲ, ମହାନଦୀ ପୋଲଠୁ ନେଇକରି ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉ ଏବଂ ଆମର ସେଚ ବ୍ୟବସ୍ଥାକୁ ସମ୍ପ୍ରସାରିତ କରିବା ହେଉ, ଆମ ଚାଷୀମାନଙ୍କର ଆୟକୁ ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ନେବା ହେଉ, ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକମାନେ ହେଉଛନ୍ତି ଯେଉଁମାନେ ଅଛନ୍ତି ତାଙ୍କୁ କିଭଳି ସୁବିଧା ସୁଯୋଗ ମିଳିପାରିବ, ଅଧିକ ସଂଖ୍ୟାରେ ଆମ ନିର୍ବାଚନ ମଣ୍ଡଳୀ ସେଥିରେ ଅଧିକ ସଂଖ୍ୟା ସେଥିରେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ। ଏବଂ ଦୁଇଟି ନିକଟରେ ସବଜଜ୍ କୋର୍ଟ ସ୍ଥାପନ ଠାରୁ ଆରମ୍ଭ କରି ଦୁଇ ଦୁଇଟି ଥାନା NAC ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ତାକୁ ଘୋଷଣା କରିବା ହେଉ ଏବଂ ବିଭିନ୍ନ ଏମ୍ୟୁନିଟିଜ୍କୁ ଆହୁରି ବଢ଼େଇବା ହେଉ, ଆମ ଉଚ୍ଚଶିକ୍ଷା ଶିକ୍ଷା ଏଥିରେ କେମିତି ଆମେ ଯେଉଁଠି ପ୍ରୟୋଗ କରିକିରି ଆମେ ଟେକ୍ନୋଲୋଜିର 5Tର କିଭଳି ଭାବରେ ତାକୁ ଆହୁରି ବଢ଼େଇବା ହେଉ, ଏସବୁ କ୍ଷେତ୍ରରେ ଆମେ ଆଗୁଆ ରହିଛୁ, ପଦକ୍ଷେପ ନେଇଛୁ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ଆମ ନିର୍ବାଚନର କାର୍ଯ୍ୟକ୍ରମ ହେଇଛି। ଆଭିମୁଖ୍ୟ ନିଶ୍ଚୟ ସବୁ ଦଳମାନେ ଉଚ୍ଚସ୍ତରରେ କୁହନ୍ତି, କିନ୍ତୁ ଗଲାଥର ଯେମିତି କୁହାଯାଉଥିଲା ଯାହା ରେଜଲ୍ଟ ହେଲା ଫଳାଫଳ, ଏଥର ମଧ୍ୟ ନବୀନବାବୁଙ୍କ ନେତୃତ୍ୱରେ ଭଲ ଲୋକଙ୍କର ଦଳ, ବିଜୁ ଜନତା ଦଳ, ଗ୍ରାମବାସୀର ଦଳ, ବସ୍ତି ବାସିନ୍ଦାଙ୍କ ଦଳ, ତାର ବିପୁଳ ବିଜୟ ହେବ।